ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟରେ ଘୋର ଅବ୍ୟବସ୍ଥା, ଶିକ୍ଷାଦାନ ନିମ୍ନମାନର। ସାମ୍ବାଦିକ ସମ୍ମିଳନୀ ଡାକିଲେ ପୁରାତନ ଛାତ୍ର ସଂସଦ। ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ତଥା ବିଂଝାରପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ପତିଙ୍କ ଉଦ୍ୟମରେ 1950 ମସିହାରେ ପ୍ରୀତିପୁରଠାରେ ସ୍ଥାପିତ ହୋଇଥିଲା ଉକ୍ତ ବିଦ୍ୟାଳୟଟି। ଏହି ଅନୁଷ୍ଠାନର ଉତ୍ତମ ଶିକ୍ଷାଦାନ ବହୁ ସୁନାମଧନ୍ୟ ଡାକ୍ତର, ଚଳଚ୍ଚିତ୍ର ତାରକା, ଓକିଲ, ଜଜ୍ ଇତ୍ୟାଦିଙ୍କୁ ଜନ୍ମ ଦେଇଛି। କିନ୍ତୁ ଆଜି ଏହି ଅନୁଷ୍ଠାନଟି ବହୁ ଅବହେଳିତ, ଉପେକ୍ଷିତ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଶିକ୍ଷା ବିଭାଗର ଉଦାସୀନତା, ସ୍ଥାନୀୟ ଜନସାଧାରଣ ଓ ପରିଚାଳନା କମିଟିର ସ୍ଥାଣୁତା ଯୋଗୁଁ ବିଦ୍ୟାଳୟର ଏ ପ୍ରକାର ଅବସ୍ଥା ବୋଲି ପୁରାତନ ଛାତ୍ର ସଂସଦ ପକ୍ଷରୁ ସଭାପତି କୈଳାସ ଚନ୍ଦ୍ର ଜେନା ମତବ୍ୟକ୍ତ କରିଛନ୍ତି। ଦୀର୍ଘ ଦିନ ଧରି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା ବେଳେ ତାଲିମପ୍ରାପ୍ତ ସ୍ନାତକ ପଦବୀ 6ଟିରୁ 4ଟି ଖାଲି ପଡ଼ିଛି ଏବଂ ପଦବୀରେ ବିଜ୍ଞାନ ଶିକ୍ଷକ, ଏନ୍ସିସି ଶିକ୍ଷକ, ପିଅନ, ଝାଡ଼ୁଦାର, ୱାଚମ୍ୟାନ୍ ଇତ୍ୟାଦି ଦୀର୍ଘ ଦିନରୁ ନାହାନ୍ତି। କିଛି ଅସାମାଜିକ ବ୍ୟକ୍ତି ସ୍କୁଲର ଜିନିଷପତ୍ର ନଷ୍ଟ କରିବା ଏବଂ ଚୋରି କରିବା କାର୍ଯ୍ୟ କରି ଆସୁଛନ୍ତି। ଶିକ୍ଷକ ଅଭାବରୁ ଶିକ୍ଷାଦାନ ବିପର୍ଯ୍ୟସ୍ତ। ଏଠାରେ ପର୍ଯ୍ୟାପ୍ତ ଶ୍ରେଣୀଗୃହର ଅଭାବ, ବିଜ୍ଞାନାଗାର ନାହିଁ। ସ୍କୁଲର ଖେଳ ପଡ଼ିଆକୁ ଜବରଦଖଲ କରି ଆଦର୍ଶ ବିଦ୍ୟାଳୟ ସ୍ଥାପନ ହୋଇଛି। ଅବ୍ୟବସ୍ଥାକୁ ସୁଧାରିବା ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀ, ପ୍ରଶାସନିକ କର୍ମକର୍ତ୍ତାଙ୍କୁ ଜଣାଇବା ସହିତ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଥିଲେ ମଧ୍ୟ କିଛି ଫଳପ୍ରଦ ନାହିଁ। ପୁରାତନ ଛାତ୍ର ସଂସଦ ପକ୍ଷରୁ ସଭାପତି କୈଳାସ ଜେନା, ସମ୍ପାଦକ ସୁଧୀର ଭୂୟାଁ, ସୌମ୍ୟରଞ୍ଜନ ସାହୁ, ବାସୁଦେବ ମିଶ୍ର, ସରୋଜ ବେହେରା, ଆଲୋକ ସେଠୀ ଇତ୍ୟାଦି ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ପୁରାତନ ଛାତ୍ର ସଂସଦ, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ରାଜରାସ୍ତାକୁ ଓହ୍ଲାଇବ।
ମୁଁ ବିଜୟାନନ୍ଦ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିନୋଦ ବିହାରୀ ହାଇସ୍କୁଲ, ପ୍ରୀତିପୁର।
ଯେଉଁ ପୁରାତନ ଛାତ୍ରମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ପାଖରେ ନିଶ୍ଚିତ ରୂପେ ଅଭିଯୋଗ ପହଞ୍ଚିଛି?
ହଁ, ପହଞ୍ଚିଥିଲା।
କ'ଣ କହିବେ, ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ନେଇ କ'ଣ କହିବେ?
ଆମେ ପୂର୍ବରୁ ମଧ୍ୟ ଡକେଇଥିଲୁ ଏଇ ଯେଉଁ ପୁରାତନ ଛାତ୍ର ସଂସ୍ଥା ଗଠନ କରିବା ପାଇଁ। ସେଥିରେ ମଧ୍ୟ ସାମିଲ ହେବା ପାଇଁ ଖୁବ୍ ସ୍ୱଳ୍ପ ଅଭିଭାବକ ଥିଲେ। ତା ମଧ୍ୟରୁ ଜଣକୁ ପ୍ରଧାନ ଆମକୁ ଏ ଯେଉଁ ଉପସଭାପତି ଭାବରେ ନିଯୁକ୍ତ କଲୁ ଏବଂ ବହି ଖୋଲାଗଲା।
କ'ଣ ବର୍ତ୍ତମାନ ପାଇଁ ଯେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଯାହା ବି ଅସୁବିଧା ରହିଛି, ଏ ନେଇ ଆପଣ କ'ଣ କହିବେ?
ବିଦ୍ୟାଳୟ ତ ମୁଁ ଆସିଲିଣି ଦୀର୍ଘ 12 ବର୍ଷ ହେବ ଏଠିକି ପଦାର୍ପଣ କଲିଣି। ମୁଁ ମାସେ ହେଲା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ପାଇଛି। କିନ୍ତୁ ଏ ବିଦ୍ୟାଳୟର ବହୁ ପୁରାତନ ବିଦ୍ୟାଳୟ, 1949 ମସିହାରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏ ବିଦ୍ୟାଳୟ 50 ମସିହା ପରେ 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 ଗତି କରି ହୁଏତ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଠିକ୍ ଅବସ୍ଥା ଥିଲା। ତାପରେ ତା'ର ଭଗ୍ନ ଅବସ୍ଥା ଆସି ପହଞ୍ଚିଲା। ଏଠାରେ ଶିକ୍ଷକ ଅଭାବ ଅଛନ୍ତି, ଆମର ପିଅନ ଅଭାବ ଅଛନ୍ତି, ଏଭଳିକି PCM ଶିକ୍ଷକ ନାହାନ୍ତି। ଜଣେ CBZ ଶିକ୍ଷକ ଦ୍ୱାରା ଶିକ୍ଷା ପରିଚାଳିତ ହେଉଛି। ଛାତ୍ର ସଂଖ୍ୟା 300-400ରୁ ଉର୍ଦ୍ଧ୍ୱ ଛାତ୍ର ଏଠାରେ ଅଧ୍ୟୟନ କରୁଛନ୍ତି। ବାରମ୍ବାର ସରକାରଙ୍କୁ ଅବଗତ କଲା ପରେ ମଧ୍ୟ ତାହା କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନାହିଁ। ହୁଏତ ସରକାର ବିଳମ୍ବରେ କରିପାରନ୍ତି, ଆମେ ସମୟକୁ ଅପେକ୍ଷା କରିଛୁ। ଆଉ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି 400ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରୁଛନ୍ତି। ଅଧ୍ୟୟନରେ ବହୁ ବାଧା ସୃଷ୍ଟି ହେଉଛି।
ଯେଉଁ ଉପରସ୍ଥ ଅଧିକାରୀଙ୍କୁ ଆପଣ ଜଣେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁ ଫଳ ଆସିନାହିଁ କିଛି କହୁଛନ୍ତି, କ'ଣ ରହିଛି ଏଟା? କେଉଁ ସ୍ତରରେ ଏଠି ଦୋଷ ତ୍ରୁଟି ରହୁଛି? ପ୍ରଶାସନିକ ସ୍ତରରେ ନା ବିଦ୍ୟାଳୟ ସ୍ତରରେ କେଉଁଠି ଦୋଷ ତ୍ରୁଟି ରହୁଛି? ମୋ ସ୍କୁଲ ବର୍ତ୍ତମାନ ପାଇଁ ଯେଉଁ ଅନ୍ତର୍ଭୁକ୍ତ କରାଯାଉଛି, ଆପଣଙ୍କ ସ୍କୁଲ ଅନ୍ତର୍ଭୁକ୍ତ ହେଇଛି କି?
ଆମ ସ୍କୁଲ ଅନ୍ତର୍ଭୁକ୍ତ ହୋଇଛି, କିନ୍ତୁ ସେଥିରେ ଖୁବ୍ କମ୍ ସଂଖ୍ୟକ ଅଭିଭାବକ ଥିଲେ, ଯାହାଦ୍ୱାରା କି ସେଟା ଅନ୍ତର୍ଭୁକ୍ତ ହେଇଛି। ହୁଏତ ଡିପୋଜିଟ୍ ବିଶେଷ ହେଇନି, ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିନାହିଁ।
ମୋ ନାଁ ହେଲା କୈଳାସ ଚନ୍ଦ୍ର ଜେନା, ବିବି ହାଇସ୍କୁଲ ପ୍ରୀତିପୁରର ମୁଁ ଜଣେ ପୁରାତନ ଛାତ୍ର।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ହେଉଛି ଯେ ଏ ସ୍କୁଲଟା 1950 ମସିହାରୁ ଗଠନ ହୋଇଥିଲେ ମଧ୍ୟ ଏ ସ୍କୁଲ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ଏଠି ସ୍କୁଲରେ ଟିଚର୍ ନାହାନ୍ତି। 20 ଜଣ ଷ୍ଟାଫ୍ ବଦଳରେ ମାତ୍ର 8 ଜଣ ଅଛନ୍ତି। 12ଟା ପୋଷ୍ଟ ଏଠି ଭ୍ୟାକାଣ୍ଟ ପଡ଼ିଛି। ସରକାରଙ୍କୁ କହିଲେ ମଧ୍ୟ, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଜଣାଇଥିଲେ ମଧ୍ୟ, ବହୁବାର ଜଣାଇଥିଲେ ମଧ୍ୟ, ଲିଖିତ ଭାବରେ ଗଣମାଧ୍ୟମ ଜରିଆରେ ଏପର୍ଯ୍ୟନ୍ତ କୌଣସି ତା'ର କିଛି ପ୍ରତିକାର ହେଉନି। ସ୍କୁଲର ପରିବେଶ ଖରାପ, ଝାଡ଼ୁଦାର ନାହିଁ, ହେଡ଼ମାଷ୍ଟର ନାହାନ୍ତି ଦୀର୍ଘ ଦିନ ଧରି। ଏ ସ୍କୁଲର ଗୋଟେ ଖେଳ ପଡ଼ିଆ ନାହିଁ। ତେଣୁ ପିଲାମାନେ ପାଠ ପଢ଼ିବା ପାଇଁ ଏବଂ ଖେଳକୁଦ କରିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣାଉଛୁ, ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହି ସ୍କୁଲ 1950 ମସିହାରେ ହେଇଥିଲା ଏବଂ ଏହି ସ୍କୁଲର ଜଣେ ମେଧାବୀ ଛାତ୍ର ଡକ୍ଟର ରମାକାନ୍ତ ପଣ୍ଡା ଯିଏକି ସାରା ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଜଣେ ହୃଦରୋଗ ବିଶେଷଜ୍ଞ, ସିଏ ଏଇ ସ୍କୁଲରୁ ଯାଇଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏ ସ୍କୁଲଟି ବର୍ତ୍ତମାନ ସୁଦ୍ଧା ବହୁ ଅବହେଳିତ ଅବସ୍ଥାରେ ଅଛି। 1950 ମସିହାରେ ତିଆରି ହୋଇଥିବା ଏ ଭଙ୍ଗା ଆଜବେଷ୍ଟସ୍ ଘର, ଯେଉଁଥିରେ ବର୍ତ୍ତମାନ ସରୀସୃପ ବାସ କରୁଛନ୍ତି, ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି। ସରକାର କାଳକ୍ଷେପଣ ନୀତି ଗ୍ରହଣ କରି ଏ ସ୍କୁଲର କୌଣସି ଡେଭଲପମେଣ୍ଟ ୱାର୍କ କରୁନାହାନ୍ତି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି ଆଗାମୀ ଭବିଷ୍ୟତରେ ଏହି ଶିକ୍ଷାବର୍ଷ ଆରମ୍ଭରେ ଯଦି ଶିକ୍ଷକ ପଦବୀ ପୂରଣ ନ ହୁଏ, କ୍ଲାସ୍ ରୁମ୍ ତିଆରି ନ ହୁଏ, ତାହେଲେ ଦୁର୍ବାର ଗଣ ଆନ୍ଦୋଳନ ହେବ ଏବଂ ସ୍କୁଲରେ ତାଲା ପଡ଼ିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଓମକାର ଟିଭି।